ଡେଲି ଗାଳି ଦଉଛୁ, ସେ ଭଲ ପାଉଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ବାହାରିଲେ ସ୍କୁଲ। ଖୁସିମା, ବାହାରି ସାରିଲଣି? ଓକେ, ବର୍ତ୍ତମାନ ମୁଁ ଶୋଇଛି। ବର୍ତ୍ତମାନ ମୋତେ ମାନେ ଶୀତ ଲାଗୁ। ଦେଖନ୍ତୁ, ବର୍ତ୍ତମାନ ଘୋଡ଼ିକି ଶୋଇଥିଲି। ବର୍ତ୍ତମାନ ଖୁସିମା କିନ୍ତୁ ରେଡ଼ି ହେଇସାରିଲେଣି। ଖୁସିମା ରେଡ଼ି?
ନା, ଆମର ଦେଲା ଦେ।
କ'ଣ ଦେଲେଣି?
ନା।
ଏଁ?
ଶୋଇଦେଲା ଯିବା।
ମାମା ଶୋଇଦେଲେଣି?
ନା, ମା।
ମା ଶୋଇଦେଲେଣି? କ'ଣ କହିଲେ?
କଣ?
ହୁଁ।
ଚାଲି ସ୍କୁଲ ବାହାରିବ।
ହଁ, ଆଉ ଟିକେ ନା ଗାଇଦେଲେ, ଗୋଟେ ଗୀତ ଗାଇଦେଲେ ସକାଳୁ ସକାଳୁ।
କୋଉ ଗୀତ?
ଗାଉନ, କୋଉ ଗୀତ ଶିଖିଛ ଗାଉନ। ହୁଁ, ଗାଇଦେ, ଗାଇଦେ, ଗାଇଦେ।
ଚାଲିଟା ସୁନ୍ଦର ଦେଖା।
ଚାଲିଟା ଉଡୁଛି ରେ ମୋର, ତ ଚାଲି ଉଡୁଛି ରେ ମୋର, ଭରତ ସାରି ଲାଲ ଫୁଲୁକା ଫୁଲୁକା ଗାଲା, ହାଇରା ନଦୀ ଫୁଲୁକା ଫୁଲୁକା ଗାଲା।
ହଁ, ଏସ୍, ଏତେ କଥା ଶିଖି ଦେଇଛନ୍ତି। Okay, bye bye. ବର୍ତ୍ତମାନ ଖୁସିମା ପଳେଇଗଲେ ସ୍କୁଲ ଆଉ ରୂପା ବର୍ତ୍ତମାନ ଏପଟେ ଲାଗିଗଲେ ରୋଷେଇରେ। କ'ଣ ଆଜି ମଞ୍ଜା?
ମଞ୍ଜା ଆଳୁ ଭଜା।
ତ ଇଏ ବର୍ତ୍ତମାନ କଦଳୀ ମାନେ ମଞ୍ଜା, ମାନେ କଦଳୀ ମଞ୍ଜା ଆଳୁ ଭଜା ହେବ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଯେହେତୁ ଖରା ଦିନ ଚାଲିଛି, ଟିପୁର ଦେଖନ୍ତୁ ଖରା ଖାଇବାର ଷ୍ଟାଇଲଟା। ଇଏ କ'ଣ ଏ ଟିପୁ? ଟିପୁ, ଇଏ କି ଷ୍ଟାଇଲର ଖରା ଖାଉଛୁ? ଏଁ? ଟିପୁ ବର୍ତ୍ତମାନ ଦେଖନ୍ତୁ ଏଇଭଳି ମାନେ ଶୋଇକି ତାକୁ ଖରା ଖାଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ଶୀତ ଦିନ ଆସିଗଲା, ଜେଜେ ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସିଛନ୍ତି। ଖରା ଦେଖନ୍ତୁ ବର୍ତ୍ତମାନ ଆସିଗଲା, ମାନେ ଖରା ଖାଇବା ପାଇଁ ବାହାରେ ଆସି ବସି ଯାଇଛନ୍ତି। ମା ବର୍ତ୍ତମାନ ଏପଟେ ଲାଗିଗଲେ ଧାନ ପାଛୁଡ଼ିବାରେ। ଏଇଟା କ'ଣ? ଏଇ ଯୋଉ ଧାନ ସବୁ ପଡୁଛି, ଯୋଉ ଗାଡ଼ି ଚଢ଼ିକି ଯାଉଛି, ଯୋଉ ଝଡ଼ି ଯାଉଛି, ତ ଉପର କୁଟା କାଟି ଦେଇକି ଯୋଉ ତଳେ ଯୋଉ ପତାଣି ରହୁଛି, ମା ସବୁ ତ ପାଛୁଡ଼ି ନେଉଛନ୍ତି। ଦେଖନ୍ତୁ ପୁରା ଧାନ ସବୁ। ତାର ଏଇଟା ଡ୍ୟୁଟି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଠାକୁର ପୂଜା ସାରି ବର୍ତ୍ତମାନ ବାହାରିବା ବିଲକୁ। ଆଉ ତ ଫ୍ରେଣ୍ଡସ୍, ରୂପାଙ୍କର ଏପଟେ ବର୍ତ୍ତମାନ ପରିବା କଟା ସରିଗଲା। ବର୍ତ୍ତମାନ ଫୁଲକୋବି, କ'ଣ ବନ୍ଧାକୋବି ତା ନାଡ଼ିଗଡ଼ା?
ଫୁଲକୋବି ନାଡ଼ି।
ଫୁଲକୋବି ତା ନାଡ଼ିଗଡ଼ା।
ତା ପତ୍ର ଗୁଡା କାଟି ତା ନାଡ଼ି ଗୁଡା କାଟି।
ଫୁଲକୋବି ନାଡ଼ ଭଜା ହବ। ତ ଓକେ।
ଏଇ।
ତ ବର୍ତ୍ତମାନ ବିଲକୁ ଭାତ ଯିବ। ଆଉ ତ ରୂପା ବର୍ତ୍ତମାନ ପୋଡ଼ି ଦେଇଛନ୍ତି ଭଜା। ସେପଟେ ପରିବା କାଟିବା ସମୟରେ ଏପଟେ ଭୁଲିଗଲେ ଭଜା।
ତେଲ ସରିଯାଇଛି।
ହଁ।
ତେଲ ସେଥିପାଇଁ।
ୟେସ୍। ଆଜି ପୋଡ଼ା ଭଜା ପ୍ରସ୍ତୁତ ହେଇଛି। ତ ପରିବା କାଟୁ କାଟୁ ଭୁଲି ଯାଇଛନ୍ତି ଭଜା, ଏପଟେ ପୁରା ଲାଗିଗଲା।
ମୁଁ ସିମ୍ କରି ବସେଇଥିଲି, ସେ ଯୋଉ ତେଲ ନଉ ନା, ସେଥିପାଇଁ ଶୁଖିକି ଲାଗିଯାଇଛି। ତେଲିଆ ଥିଲେ ଆଉ ଲାଗିଥାନ୍ତା।
ହେଇଯିବ ତ, ପୋଡ଼ା ଲାଗିବନି ତ?
ଆଉ ଢାଙ୍କିମିନି, ଏମିତି ଡାଙ୍ଗ ଦେଲେ ବାସ୍ନା ବାହାରିଯିବ।
ହଁ, ତ ରାଜାରାଣୀଙ୍କର ମସ୍ତ ଖାଇବା ଚାଲିଛି, ଦେଖିପାରୁଥିବେ। ଟିକେ ଟିକେ ଦେଖନ୍ତୁ ସେ କେମିତି ହଉଛି। ମୋତେ ଦେଖିଲା ବେଳକୁ ପୁରା ମାନେ ଖୁସି ହେଇଯାଉଛି। ଟିପୁ ଭଳିଆ ହଉଛି। ଆଗରୁ ଟିପୁ ଏମିତି ହୁଏ ପାଖକୁ ଆଇଲେ, ସିଏ ପୁରା ସେମିତି ହଉଛି ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲେ, ଠାକୁର ପୂଜା ମଧ୍ୟ ସରିଗଲା। ଆଉ ବର୍ତ୍ତମାନ ଆମେ ବିଲକୁ ଯିବା। ସମସ୍ତେ ବର୍ତ୍ତମାନ ଯେହେତୁ ଚାଷ ସମୟ, ମାନେ କେହି ବି ଜଣେ ଘରେ ମିଳୁନାହାନ୍ତି। ସମସ୍ତେ ରାତି ପାଇବା ମାତ୍ର ବିଲ। ତ ବର୍ତ୍ତମାନ ଚାଷ ସିଜନ୍ ଚାଲିଛି। ଆଉ ଜେଜେ ଦେଖନ୍ତୁ, ବର୍ତ୍ତମାନ ଖରାରେ ପୁଣି ଶୋଇ ପଡ଼ିଲେଣି ଏଇଠି। ହଁ। ହଁ, ଦେବେ ନା ଆଣିକି? ହଉ, ଠିକ୍ ଅଛି। ବାଙ୍କୁ କାଲି ଗୋଟେ ମାନେ ଜେଜେଙ୍କୁ କାଲି ଗୋଟେ ସ୍ପେଶାଲ ଚା ବନେଇକି ଦେଇଥିଲି। ଜେଜେଙ୍କର ମାନେ ପୁରା ଖୁସି ହେଇଯାଇଛନ୍ତି, କହିଲେ ସେମିତି ଆଉ ଥରେ ବନେଇକି ଆଣି ଦେବା ପାଇଁ। ତ ବର୍ତ୍ତମାନ ଆଣିକି ଦେବି। ଓକେ, ବର୍ତ୍ତମାନ ଚାଲିଲି ଗାଁକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଗାଁକୁ ଆଗରୁ ମାନେ ଯେତେବେଳେ ଯାଏ, କେତେ ସାରା ଟୋଟାଲ ଆମ ପୁରା ଘର ପାଖରୁ ନେଇକି ପୁରା ଗାଁଟା ପୁରା ଥିଲା ମାଟି ଘର, ଚାଳ ଘର ସବୁ, ଆଜବେଷ୍ଟ ଘର ତ ଏମିତି ଥିଲା। ତ ସବୁଆଡ଼େ ଦେଖିପାରୁଥିବେ, ବର୍ତ୍ତମାନ କେବଳ ବିଲ୍ଡିଂ ସବୁଆଡ଼େ। ତ ଓକେ, ବର୍ତ୍ତମାନ ସବୁଆଡ଼େ ଖାଲି ଧାନ କଣ୍ଟା ଚାଲିଛି। ତ ଏଇଠି ଗୋଟେ ଘର ଥିଲା, ଏଇଠି ବର୍ତ୍ତମାନ ଛାତ ପଡ଼ିଯାଇଛି। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ବିଲକୁ। ବିଲକୁ ହେଇକି ଆସିବା ଆଉ ପଚାରିକି ଆସିବୁ ଖାଇବା କେତେ ଜଣଙ୍କ ପାଇଁ ଯିବ, ବୁଝିକି ଆସିବା। ଆଉ ଏପଟେ ବର୍ତ୍ତମାନ ଗାଁ ସାରା ଖାଲି କୁଟା ପଡ଼ିଛି, ଗାଡ଼ି ଗଲେ ସବୁ କୁଟା ସବୁ ଝଡ଼ିବ। ଆଉ ଚାଲନ୍ତୁ ଏପଟେ ଯିବା ବର୍ତ୍ତମାନ।
ପଞ୍ଚାଳି ମା ଅଛନ୍ତି, ପଞ୍ଚାଳି ମା ଅଛନ୍ତି ନା? ଏ ବର୍ତ୍ତମାନ ଏଠି ଧାନ ପିଟା ଚାଲିଛି କକାଙ୍କ ଘରେ। ପଞ୍ଚାଳିଆ ବର୍ତ୍ତମାନ ଦଉଛନ୍ତି ଛଉଣ କାମ। ଏ ପ୍ରବଳ କାମ ବର୍ତ୍ତମାନ ଚାଲିଛି ଏଠି, ଦେଖିପାରୁଥିବେ। ବର୍ତ୍ତମାନ ସିଜିନ୍, ବର୍ତ୍ତମାନ ଚାଷର ସିଜିନ୍। ଆଉ ଦିଟା ବୋଉ ନେଇଆ। ହଁ, ଘଣ୍ଟାକୁ କେତେ? ଘଣ୍ଟାକୁ କେତେ? 30 ଟଙ୍କା। ଭାବୁଥିଲୁ ହଁ, ମତେ ସବୁବେଳେ ମନେ ପକଉତା ନା। କକା ଦିଅ ଦି, ମୁଁ ଟିକେ ପିଟେ। ବର୍ତ୍ତମାନ ଫାଇନାଲ ହେଇଗଲା। ପଞ୍ଚାଳିଆ କହିଲେ ଘଣ୍ଟାକୁ 30 ମାଗି ଆଉ। 30 ଟଙ୍କା ହେଇଗଲା, ଘଣ୍ଟା ହେଇଗଲା, 30 ଟଙ୍କା ହେଇଗଲା। ଫୋନ ପେ କରିଦେବ, ଫୋନ ପେ। ମୋବାଇଲ ନାହିଁ ନା? ହଉ, ଗୋଟେ ମୋବାଇଲ ଆଣିକି ଦେମି। ଆଉ ପଞ୍ଚାଳି ମା କହିଲେ ଯେ ତାଙ୍କର ଗୋଟେ ମୋବାଇଲ ଦରକାର, ଗୋଟେ ଦୋକାନ ତାଙ୍କ ମୋବାଇଲ ଆଣିକି ଦେବି। ଓକେ, ଠିକ ଅଛି, ଗୋଟେ ମୋବାଇଲ ତାଙ୍କ ପାଇଁ ରହିବ ୟା ପରେ। ଆଉ ଏଇବାଟେ ମୁଁ ବିଲକୁ ଯିବି ପୁରା ସିଧା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିଲକୁ ଯିବି। ଏଇ ବାଟେ ଯିବା ମାନେ ପଞ୍ଚାଳି ମାଙ୍କ ଘର ଦେଇକି ଯାଉଥିଲି। ବର୍ତ୍ତମାନ ଧାନ ପିଟା ଚାଲିଛି, ଆପଣମାନେ ଦେଖିଲେ। ଆଉ ତ ଆଗରୁ ତ ମୁଁ ପ୍ରତ୍ୟେକ ଦିନ ଏମିତି ଆମ ଚାଷ ସମୟ ହେଲେ ଏଇ ଧାନ ପିଟା ମେସିନ୍ ବାବଦରେ ଏଇଥିରେ ହିଁ ପଳାଏ ସମୟ, ମାନେ 2 ମାସ ପୁରା କାମ ଚାଲିଥାଏ। ତ କିନ୍ତୁ ଏବେ ଯେହେତୁ ମେସିନ୍ କଟା ହେଇଗଲା, ଟିକେ କମିଯାଇଛି କାମ। ଆଉ ତ ଚାଲନ୍ତୁ ଦେଖିବା ବୋଉ ମାଇଁ କୋଉଠିକି ଯାଇଛନ୍ତି ଧାନ ଖୁଣ୍ଟିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଚାରିଆଡ଼େ ଖାଲି ମେସିନ୍ରେ ବର୍ତ୍ତମାନ ଧାନ କଟା ଚାଲିଛି। ତ ଏଇଠି ଗୋଟେ ଟ୍ରାକ୍ଟର, ସେଇଠି ଗୋଟେ ମେସିନ୍, ଦୁଇ ତିନିଟା ମେସିନ୍ ବର୍ତ୍ତମାନ ଧାନ କାଟୁଛନ୍ତି ଏପଟେ। ଦେଖିପାରୁଥିବେ ପୁରା ପଡ଼ିଆ ପଡ଼ିଗଲା, ମାନେ ସବୁ 8 ଦିନ ଭିତରେ ପୁରା ସବୁ କଟା ସରିଗଲା ଜମି, ମାନେ ପୁରା ସବୁ ପଡ଼ିଆ କରିଗଲା। ଆଉ ଏଇଗୁଡ଼ା ଯେତିକି ସବୁ ହେଇଛି ଦେଖାଯାଉଛି ନଡ଼ା, ଏଇଗୁଡ଼ା ସବୁ ହାତରେ କଟା ହେଇଛି, ମାନେ ହାତରେ କଟା ହେଇଛି। ଯୋଉ ବିଲକୁ ମାନେ ଯୋଉ ଘରକୁ ସବୁ ଛଣ ଯାଇଛି, ପୁଣି ମେସିନ୍ରେ ଯୋଉ ପଞ୍ଚାଳି ମାଙ୍କ ଘରେ ପିଟା ହେଉଥିଲା ସେମିତି ପିଟା ଯିବ। ତ ସେଇଥିପାଇଁ ହାତ କଟା ଏଇଗୁଡ଼ା ସବୁ ହେଇଛି। ଆଉ ତ ଚାରିଆଡ଼େ ସବୁ ମେସିନ୍ରେ କଟା ଚାଲିଛି। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ ଧାନ ଖୁଣ୍ଟା ହେଲାଣି। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ମେସିନ୍ରେ ସବୁ ଧାନ କଟା ଚାଲିଛି। ଧାନ ସବୁ କେଉଁ ଭଳିଆ ଶୋଇଯାଇଛି ସବୁ। ନୂଆ ମା ଧାନ ନେଇକି ଆସୁଥିଲା, ମତେ ଦେଖିକି ରହିଗଲା। କଣ ତ ଧାନ ନେଇକି ଆଉଛୁ, ଗୋଟେ କଥା ନା, ଏତିକି ଧାନ ନେଲ?
ଆହୁରି ଅଖ ଅଛି।
ହଁ।
ଦି ଅଖା ଖୁଣ୍ଟା ହେଇକି ରହିଛି।
ଦେଖିବା, ଖୋଲ ଦି ମୁହଁଟା।
ହଁ, ଧାନ ଖୋଲି ମାନି ପାରିବିନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେଉଁଭଳି ସବୁ ଧାନ ସବୁ ଖୁଣ୍ଟା ହେଇକି ଆସୁଛି। ପ୍ରବଳ ଧାନ ସବୁ ପଡ଼ିଛି ବିଲ।
ଦି ମାନେ ବି ଗୋଟା ହେଇଛି ଆଜି।
ମେସିନ୍ କାଟିଲା ପରେ ଏତିକି ପଡୁଛି। ତ ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ ସେପଟେ ସବୁ ଜମି କଟା ସରିଗଲାଣି। ଏପଟେ ଭିତରକୁ ଭିତରକୁ ସବୁ ଧାନ ରହିଛି, କଟା ହେଇନାହିଁ। ଆଉ ସେପଟେ ଗୋଟେ ମେସିନ୍ କାଟୁଛି, ଦେଖିପାରୁଥିବେ। ସେପଟେ ଗୋଟେ ଚେନ୍ ପୁଲି କାଟୁଛି, ଆଉ ଏଇଠି ଗୋଟେ ବର୍ତ୍ତମାନ ବଡ଼ ଯୋଉ ଆମର ଚକ ବାଲା କାଟୁଛି। ଆଉ ତ ସେପଟେ ଚାଲିଛି ଯୋଉ ଚେନ୍ ପୁଲି, ଏଇଟା ଟାୟାର ବାଲାଟା ଏଇପଟେ ଠିଆ ହେଇଛି ଗୋଟେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ବାଟ ମୁଁ ଆସି ସାରିଲିଣି। ତ ଦେଖିପାରୁଥିବେ ସବୁ ମେସିନ୍ କଟା ଚାଲିଛି। ମାନେ ପାଖାପାଖି ଘରଠୁ 1 କିଲୋମିଟର ଆସିସାରିଲିଣି ଚାଲି ଚାଲି। ତ ଏଇଠିକି ବାପା ବୋଉ ପଳେଇ ଆସିଛନ୍ତି। ତ ଦେଖିପାରୁଥିବେ ଏପଟେ ସବୁ ଧାନ ରହିଛି, ଆଉ ଏପଟେ ସବୁ ଏଇଠି ଆମ କିଆରି ସବୁ କଟା ସରିଲାଣି। କେତେ ଧାନ ପଡ଼ିଛି? ସବୁ ବୁରା ଫୁଲ ହେଇଗଲାଣି ଧାନ। ଏତି ସବୁ ଖୁଣ୍ଟା ଧାନ ସବୁ ରହିଛି। ରାମଦେବ ବାବା, କେତେ ଧାନ ଖୁଣ୍ଟିଲଣି? ଢେରେ। କେତେ ବୁରା? ଦି ବୁରା। ହଁ, ବୋଉ କ'ଣ ପୁରା ସେମୁଣ୍ଡକୁ ପଳେଇଛି। ଇସ୍। ଦେଖିପାରୁଥିବ କେତେ ଧାନ ସବୁ ପଡ଼ିଛି। ମେସିନ୍ କାଟିଲା ବେଳେ ଏତେ କ'ଣ ଛିଞ୍ଚା ଧାନ କ'ଣ ଏତେ ପଡ଼ିଛି? ଅଗାଡ଼ି କ'ଣ ମେସିନ୍ କାଟି ଦଉଛି? ମେସିନ୍ କାଟିଲା ପରେ ଏମିତି ସବୁ ପଡୁଛି ଧାନ। ଏଇଠି ଗୋଟେ ବୁରା, ଖାଲି ବୁରା ବୁରା ଧାନ ଖୁଣ୍ଟା ଚାଲିଛି। ରାମଦେବ ବାବା, ତାହେଲେ ଧାନ ଖୁଣ୍ଟାର ଦୁନିଆ ପଇସା ତ କ'ଣ କରିବୁ ତୁ? ପିକନିକ୍ ପଳେଇବା ବୁଲତେ। ହଁ ହଁ ନା? ତୋର ଛୋଟ ଜାଲଟା ଦେଖିଆ, କେତେ ଥର ଫୁଲ କଲୁଣି ଏଥର?
ଏଇଥର
ହଁ, କେତେ ଥର? କେତେ ଥର?
ଥର କଲିଣି।
ଆଁ?
5-6 ଥର।
5-6 ଥର। ହଁ, କେତେ ବୁରା ପୁରେଇଲୁଣି?
ଗୋଟେ ବୁରାରୁ ଅଧେ।
ଗୋଟେ ବୁରାରେ ଅଧେ ପୁରେଇଛୁ। ସେ ନେଇ ବୋଧେ ନୂଆ ମାନେ ନେଇକି ଗଲେ ଯୋଉ।
ହଁ।
ତ ବୋଉ ବର୍ତ୍ତମାନ ସେଇଠି ଅଛନ୍ତି। ତ ଏଇଗୁଡ଼ା ସବୁ ଆମ କିଆରି ପୁରା ଏଇଠୁ ସେଇ ମୁଣ୍ଡ ପର୍ଯ୍ୟନ୍ତ ସବୁ। ତ ସେଥିପାଇଁ ବୋଉ ଏପଟୁ ପଳେଇ ଯାଇଛନ୍ତି ଏଠିକି। ଆଉ ହଁ, ନୂଆ ମା ବୁରାଟେ ନେଇକି ଯାଉଥିଲା, ମୋତେ ଦେଖିକି ପୁରା ରଖିଦେଲା ତଳେ। କେତେ ଧାନ ପଡୁଛି ଲୋ? ଓହୋ, ଏଇ ରକମ ସବୁ ଧାନ ପଡୁଛି। ବୋଉ ସବୁ କୁଟା କାଢି ତା ତଳୁ ସବୁ ଧାନ ଗୁଡ଼ା ସବୁ ନଉଛନ୍ତି, କାହିଁକିନା କେତେ କଷ୍ଟ ହେଇଛି ଏ ଚାଷ ପାଇଁ। ସେଥିପାଇଁ ସକାଳୁ ଉଠିକି ପଳେଇ ଯାଉଛନ୍ତି, ଧାନ ପୁରା ଫୁଲ ଫୁଲ କରିକି ନେଇକି ଯାଉଛନ୍ତି, 5-6 ବୁରା ନାକେ ଡେଲି।
ବା ଦି ବୁରା ହେଇସାରିଲାଣି, ଭାତ ନେଇ।
ମୋ ଦେଇଦିନ ଆମେ ପିକନିକ୍ ନେଇକି ଯିବୁ ସେ ଧାନ। ହଁ, ବୁଲତେ ଧାନ ବିକ୍ରି ହେନା ପିକନିକ୍ ଯିମୁ ଆଉ।
ଆଗରୁ ଧାନ ଖୁଣ୍ଟିନେ।
ଧାନ ଖୁଣ୍ଟିନେ ଆଗରୁ କାଳୀ ପୂଜା।
ଧାନ ଖୁଣ୍ଟା ନା?
ହଁ।
ହଁ, କାର୍ତ୍ତିକ ମାସ ଆଗରୁ ଧାନ ପାଚିଯାଏ। ମାର୍ଗଶିର କାର୍ତ୍ତିକ ମାସ ଶେଷ ବେଳକୁ ପଡ଼େ। ନହେଲେ ଏଇ ଯୋଉ ପିକନିକ୍ ଯାଆନ୍ତି ଧାନ ବିକ୍ରି କରିକି, ଧାନ ଖୁଣ୍ଟିକି, ଦେଖୁଛ କେତେ ଧାନ।
ହଁ ବା, ଦେଖିପାରୁଥିବେ କେଉଁ ଭଳି ଧାନ ସବୁ ପଡ଼ିଛି, ପ୍ରବଳ ଧାନ ପଡ଼ିଛି। ଏ କୁଟା ସବୁ ଟେକି ଦେଲା ବେଳେ ଦେଖନ୍ତୁ, କୁଟା ତଳେ ସବୁ କେଉଁ ଭଳି ଧାନ ସବୁ ପଡ଼ିଛି। ମୋ ଭାତ ନେଇକି ଆସିବି ନା? ନେଇକି ଆସିବି ନା?
ହଁ, ରୁନା ନେଇକି ଆସିବନି।
ରୁନା ନେଇକି ଆସିବ ନା ଭାତ? ତ ରୁନା ବର୍ତ୍ତମାନ ଭାତ ନେଇକି ଆସିବେ, ବୋଉ କହିକି ଆସିଥିଲେ। ଆଉ ମୁଁ ନେଇକି ଆସିଥାନ୍ତି, କିନ୍ତୁ ମୁଁ ଆଗେ ଆଗେ ଟିକେ ପଳେଇ ଆସିଲି। ତ ରୁନା ବର୍ତ୍ତମାନ ନେଇକି ଆସିବ ଭାତ। ଆମେ ଦେବା କେତେଟା ବେଳୁ ଉଠିକି ଆଇଲଣି? ହଁ, 7:30ରୁ। କ'ଣ ନେଇକି ଆସିଥିଲୁ ଆଇଲା ବେଳେ? ଖାଇବା କ'ଣ ନେଇକି ଆସିଥିଲୁ?
ଆଣିଥିଲି ଆଉ।
କ'ଣ ନେଇକି ଆସିଥିଲୁ କହୁନ? ହଁ।
ମିକ୍ସଚର, ମୁଢ଼ି, ତେଲ ପକେଇକି ଆଣିଥିଲି।
ହଁ, ବସିକି ଖାଉଥିଲୁ ଏଇଠି। କାଇଁ, ଆଉ ଅଛି ନା?
ହଁ।
କାଇଁ?
ଖାଇଦେଇଛି।
ଦେନ୍ ଦେନ୍, ମୋତେ ଦିଟା, ମୁଁ ଖାଏ। ତ ରାମଦେବ ଆଇଲା ବେଳେ ମୁଢ଼ି, ମିକ୍ସଚର, ତେଲ ପକେଇ ପୁରା ପିଆଜ ଫିଆଜ ପକେଇ ନେଇ ପଳେଇ ଆଇଛୁ ନା? ହଁ, ଏସ୍ ବିଲରେ କାମ କରୁ କରୁ ଭୋକ ଲାଗିବ କାଳେ, ତ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ମୁଢ଼ି ମିକ୍ସଚର ଖୋଲିନି ଦିଟା ଖାଇବା। ଦେଖିବା। ଏସ୍, ମୁଢ଼ି ସେଉ। ତ ମୁଢ଼ି ସେଉ ପଡ଼ିକି ବର୍ତ୍ତମାନ ବିଲକୁ ପଳେଇ ଯାଇଛି, ଖାଇକି ଟାଇମ୍ ପାସ୍ ରାମଦେବ ବାବା କରୁଛନ୍ତି, ତା ସହିତ ଧାନ ଖୁଣ୍ଟା ଚାଲିଛି। ଆଉ ତ ମୁଁ ବି ଆଗରୁ ସବୁବେଳେ ଆସେ ଧାନ ଖୁଣ୍ଟିବା ପାଇଁ, ପିଲାବେଳେ ସବୁବେଳେ ଆସୁଥିଲି ଆଗରୁ। ମୁଁ ଆସେ ନା? ଆଁ? ପ୍ରବଳ ଆସୁ, ଦେଇଙ୍କର, ମୋର, ସୁନାଙ୍କର ସବୁ ଆସୁ ଧାନ ଖୁଣ୍ଟିବା ପାଇଁ। ମାନେ କାହାର ଜାଳି ଆଗେ ପୁରିବ, ତ ଏମିତି ସବୁ ଥାଏ ପୁରା କଣ୍ଟେଷ୍ଟ ଉପରେ। ପୁରେଇ ଦେବ ଯା, ହଁ, ଯାହାର ଆଗେ ପୁରିବ ସେ ଘରକୁ ଯିବ। ତ ପୁରା ଫାଷ୍ଟ ଥାଏ କାମ ପୁରା ସେତେବେଳେ। ସବୁବେଳେ ଆମେ ଆସୁ ଆଗରୁ ପିଲାବେଳେ। ଫ୍ରେଣ୍ଡସ୍, ବର୍ତ୍ତମାନ ବିଲକୁ ଭାତ ଆସିଗଲାଣି। ବର୍ତ୍ତମାନ ରୁନା ଦିଦି ନେଇକି ଆସୁଛନ୍ତି ସେପଟରୁ, ବହୁତ ଦୂରରେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ତ ସେଇଠି ଦେଖା ବି ଯାଉନି ରୁନା, ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉଠି ପୁରା ରୁନା ସେପଟେ ଆସୁଛି, ପୁରା ଦେଖା ବି ଯାଉନି। ରାମଦେବ ବାବା, ଆସିଗଲା ଭାତ। ତ ବୋଉ ଯେତେବେଳେ ବି ଆଉଛି, ବର୍ତ୍ତମାନ ଗାଈକି ବି ନେଇଯାଉଛି ସାଙ୍ଗରେ, ସେ ବି ଘାସ ଖାଉଛି, ତାପରେ ଗଲାବେଳେ ପୁଣି ନେଇକି ପଳଉଛି ଗାଈ। ଦେଖନ୍ତୁ, କେତେ ଖାଇଲୁଣି ଆଜି? ହେଁ, କେତେ ଖାଇଲୁଣି? ହେଁ, ରାଗି ହେଉଛି ବୋଉ ମୋ ଉପରେ, ମୋ ଉପରେ ରାଗି ହେଉଛି। ମୁଁ ଜାଣିଥିଲି ବା ମୋ ପାଇଁ ତୁ ଖାଇବା ନେଇକି ଆସିବୁ, ମନେ ଜାଣିନୁ ଆଉ ଆଣିନା ମୋ ନେଇ ଖାଇବା।
ଆସିକି ଆଗରେ ପହଞ୍ଚିଲି, ଆଗ ଆସିକି।
ଏ ହେ, କେତେ ଧାନ ଖୁଣ୍ଟିଲିନି ଜାଣିଛୁ ନା ଆସିକି? ଆଉ ରାମଦେବ, କେତେ ଧାନ ଖୁଣ୍ଟିଲିନି ନା? ଆଉ ନା ସତର ଖୁଣ୍ଟୁଥିଲି ବା, ଖୁଣ୍ଟୁଥିଲି ରାମଦେବ ବା? ମୁଁ ଆଉ ଖୁଣ୍ଟୁଥିଲି ବୋଲି।
ମାଉନା ଆଇଛି ଖାଇବା ନାହିଁ, ମୁଁ ତ ମାଉନା ଭାତ ଆଣିନାହିଁ।
ଏ ହେ, ଜାଣିନି ମାଉନା ଆଇଛି ବୋଲି?
ମୁଁ ଜାଣିନାହିଁ ରାଣ।
ରାମଦେବ ବାବା ଆଇଛି ବୋଲି ଜାଣିଛୁ ନା?
ନା, ମୁଁ ଜାଣିନାହିଁ ଆଇଛି ବୋଲି।
ହଉ, କ'ଣ ଖାଇବା ଆସିଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଦିଦି ଆଣି ଖାଇବା ପହଞ୍ଚେଇ ଦେଲେ ବିଲରେ ବର୍ତ୍ତମାନ। ତ ଆଜି ନେବା ବିଲରେ ଖାଇବାର ମଜା।
ବୋଉ ଆଜି ପହଞ୍ଚି ନା ଏଠି।
ବୋଉ ଆଉଛି ତାର। ବର୍ତ୍ତମାନ ଖାଇବା ସବୁ ଖୋଲା ହେଇଗଲା।
ଏତିକି ଭାତ ଆଇଛି।
ଏତିକି ଭାତ ମୋ ପାଇଁ?
ଆଉ।
ଏହେ, ମତେ ହବନି ଏତିକି?
ହବ।
ହବ।
ଥାଳିରେ ଭାତ ବହୁତ ହେଇଯିବ।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ଆଉ ରୁନା ଦିଦି ବର୍ତ୍ତମାନ ଏପଟେ ଖୋଲିଦେଲେ ସାଲେମା। ସାଲେମା ବର୍ତ୍ତମାନ ଦଳାଯିବ, କଞ୍ଚା ଲଙ୍କା ପଡ଼ିକି ପୁରା ସାଲେମା। ଆଉ ସମସ୍ତେ ବର୍ତ୍ତମାନ ଖାଇବୁ ଏଇଠି। ଆଉ ତାହା ସହିତ ବର୍ତ୍ତମାନ ଦେଖିପାରୁଥିବେ, ଆଳୁ ବର୍ତ୍ତମାନ ପଳେଇ ଆସିଛି, ଆଳୁ ଛଡ଼ା ହେଇକି ଆଳୁ, ପିଆଜ। ଲୁ କେତେଟା ତାଟିଆ ରଖୁଥିଲ ତା ଭିତରେ?
କେତେଟା ଲୋକ ଗଲେ ସେଇ ସବୁ ତାଟିଆ।
ତା ତଳେ ମଞ୍ଜା ଭଜା ଆଉ
ଭଜା ସେଟାରେ କଣ ଦେଖ ସେଟା।
ଏଇଟା କି ତରକାରୀ ରୁନା? ମିଲ୍ ମେକର। ଏ ଛତୁ ଏଟା ତ ସ୍ପେଶାଲ ଛତୁ ତରକାରୀ ଆଜି।
ମାନୁ ନୂଆ ଡୁଆଟା ଆଣେନି ଲୁଣ ପକାନି।
ତ ବର୍ତ୍ତମାନ ଇଏ ହେଉଛି ଆମର ଛତୁ ତରକାରୀ, ଆଉ ତା ସହିତ ଛତୁ ତରକାରୀ, ମଞ୍ଜା ଭଜା, ସାଲମା ଏପଟେ ଦଳା ହେଲାଣି, ରୁନା ଏପଟେ ଆଳୁ ଦଳିଲେଣି। ବର୍ତ୍ତମାନ ଆମେ ଖାଇବା ପଖାଳ ଭାତ ତା ସହିତ।
ଶୀତ ଦିନରୁ
ଗରମ ଭାତ ଆଣିଛୁ? ମୁଁ ତ ପଖାଳ ଆଣିଛୁ।
ଏଇପଟୁ।
ଗରମ।
ଏଇପଟୁ।
ଫ୍ରେଣ୍ଡସ୍, ଯେତେବେଳେ ବିଲ ରୁଆ ରୁଇ ଚାଲିଥିବ ତ ସେଇ ସମୟରେ ପଖାଳ ଆସେ ବିଲକୁ। ତା ବର୍ତ୍ତମାନ ଗରମ ଆସିଛି, ଯେହେତୁ ଶୀତ ଦିନ, କାଳେ ପଖାଳ ଖାଇଲେ ଶୀତ ଲାଗିବ, ସେଥିପାଇଁ ଗରମ ରୁନା ନେଇକି ଆସୁଛନ୍ତି। ସେପଟେ ବର୍ତ୍ତମାନ ସାଲେମା ଦଳା ରେଡି ହେଇଗଲା, ଏପଟେ ବର୍ତ୍ତମାନ ଆଳୁ ଦଳା ରେଡି ହେଇଗଲା।
ଖରା ପଡ଼ିବନି।
ଏଇଟା ସବୁଠୁ ସ୍ପେଶାଲ ଚଟଣି, ଯାହାକି ସାଲେମା ଦଳିକି ଦେଖନ୍ତୁ, ବର୍ତ୍ତମାନ ସାଲେମା କଢ଼ା ହେଇଗଲା, କିନ୍ତୁ ଏଇଟା ରସୁଣ କଞ୍ଚା ଲଙ୍କା ଯୋଉ ଦଳା ହେଇଗଲା, ଟେଷ୍ଟଟା ପୁରା ଅଲଗା ପ୍ରକାର।
ଖାଇମିନି ଭାତ। ତମେ ଖାଇଦିଅ।
ଖାଆନ୍ତିନି?
ମୁଁ ଦିନେ ଖାଇନି, ଆଜି ବନ୍ଦେ।
ଖାଇନୁ?
ବିଲରେ ହେ ବିଲରେ କାହିଁ ଖାଇମି ଭାତ?
ବୋଉ ସବୁବେଳେ ଭାତ ନେଇକି ଆସେ, ଆଜି ଯେହେତୁ ବୋଉ ପଳେଇ ଆସିଥିଲା।
ଖାଇଦଉନୁ।
ହେ ନା, ମୁଁ ଖାଇବି।
ଖାଇଦେବୁ ଗଣ୍ଡେ।
ନା।
ଖାଇଦଉନୁ।
ଆମର ମରିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଲର ଖାଇବା ଚାଲିଛି। ଆଉ ବିଲର ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଆଉ କେଉଁମାନଙ୍କୁ ବିଲରେ ଖାଇବା ପାଇଁ ଭଲ ଲାଗେ ତ କମେଣ୍ଟ କରିବେ। ସ୍ପେଶାଲି ମୁଁ ତ ଖାଇବା ପାଇଁ ଆସେ, ମୋତେ ଏତେ ଭଲ ଲାଗେ ଯେ ତ ଖାଇବା ସମୟ ହେବ ମୁଁ ପଳେଇ ଆସିଥିବି ବିଲକୁ। ଆଉ ରୁଆ ରୁଇ ଟାଇମ୍ରେ ବୋଉ ସାଙ୍ଗରେ ଭାତ ନେଇକି ଆସିବି, ପୁଣି ଖାଇଦେଇକି ପୁଣି ଯିବି ଘରକୁ।
ଅଖୁଜା କେମିତି ଲାଗୁଛି?
ଅଖୁଜା କେମିତି ଲାଗୁଛି?
ବଢିଆ।
ତମ ତ ପୂଜା ନାହିଁ। ଆଉ ଯେତେ ବି ଆଇଟମ୍ ହେଇଛି, ସବୁଠୁ ଏଇ ଯୋଉ ସାଲେମା ଦଳାଟା ସବୁଠୁ ଟେଷ୍ଟି। ଆଉ ତ ରୁନା ବର୍ତ୍ତମାନ ଲୋଭ ସମ୍ଭାଳି ପାରିଲେଣି, ବସିଗଲେ ବାପା ପାଖରେ।
ବୋଉ ବା ଖାଇଲେନି, ଭାତ ରହିଲା। ଆଗରୁ ହାଇ।
କେମିତି ଲାଗୁଛି ରୁନା? ହଁ, ପୁରା ୟମି ୟମି। ଖୁସି ମା ଦିନେ ଏତିକିବେଳେ ଖାଲି ଖୁସି ମା ଆସି ଖୋଜି ଦିଅନ୍ତା ସମସ୍ତଙ୍କୁ, ଦୌଡ଼ିବ ପୁରା।
ଦୌଡ଼ି ପଳେଇ ଆସିଥାନ୍ତା।
ତ ଫ୍ରେଣ୍ଡ, ସମସ୍ତଙ୍କ ଭିତରେ ଖାଲି ଖୁସି ମା ଖାଲି ମିସ୍ ହଉଛି। ଆଉ ଖୁସି ମା ଖାଲି ମାନେ ଯୋଉ ପୂର୍ବ ଭିଡ଼ିଓ ଦିନେ ଦେଖିଥିଲେ ଆପଣ, ମାନେ ଖୁସି ମା ଦେଖିକି ପୁରା କାନ୍ଦ ଯେ ସମସ୍ତେ ଗଲ, ମତେ କାହିଁ ବିଲକୁ ନେଲଣି।
ଆଜି ଖାଲି ଦେଖେଇଦେବୁ ତାକୁ ଭିଡିଓଟା ଦେଖ।
ଆଜି ଗଲା ପରେ ଭିଡ଼ିଓ ଦେଖିଲେ ସେ ସେମିତି କାନ୍ଦିବ, ତ ସମସ୍ତେ ଗଲ, ମତେ କାହିଁ ନେଲଣି। ସେ ସ୍କୁଲ ପଳେଇଛି ତ। ଓକେ ମାଉନ, କିଏ ତତେ ବେଶୀ ଭଲ ପାଏ ଘରେ ସବୁଠୁ ଅଧିକା? ହୁଁ।
ଘରେ।
ହୁଁ।
ବଡ଼ବାପା।
ବଡ଼ ବାପା। ହଁ, ସେ ନାଇଁ ବଡ଼ା ଭାଇ ରୁନା ଦିଦି ଖାଇ କହିତେ ଦେଇଦେଲେ ସାଙ୍ଗରେ ତତେ ଡାକିଲେଣି।
ଡାକୁଥିଲି, ମୁଁ କହିଲି ଏଇଠି ଖାଇବି।
ହୁଁ ଓକେ।
ତା ବାପା ସାଙ୍ଗରେ ଦିନେ ଖାଇନି। ସେଦିନ ମାଛ ତରକାରୀ ଯୋଉ ରନ୍ଧା ହେଇଥିଲା, ମୁଁ ଖାଇଆନି ତ ମୁଁ ତା ବାପାକୁ ଦାଣ୍ଡ ଦେଇଆନି, କାନ୍ଦି ଗଡି ହେଲା। ତରକାରୀ ପଛେ ବାଡ଼ି ପଟରେ ଆଣି ଦିଅ, ମୁଁ ଖାଇମି, ମୁଁ ଖାଇମିନି।
ତ ମା ଅଧିକା ଭଲ ପାଏନି ମା?
ଡେଲି ଗାଳି ଦଉଥିବ, ସେ ଭଲ ପାଉଥିବ।
ଯିଏ ଡେଲି ଗାଳି ଦିଅନ୍ତି ଆଉ ସେ ବେଶୀ ଭଲ ପାଆନ୍ତି।
ମା ତତେ ଗାଳି ଦଉଛି, କିନ୍ତୁ ଚଗଲା ହଉଛି ବୋଲି ଗାଳି ଦଉଛି, କିନ୍ତୁ ମା ତତେ ବେଶୀ ଭଲ ପାଏ ନା? ହଁ।
ମା ତତେ କଣ ଡାକିଲ?
ମାନନ।
ମାମୁନି ଅସୁବିଧା ଦିନେ ଖାଇବେନି ତା ବାପା ସାଙ୍ଗରେ।
ଝଗଡ଼ା ମାମୁନିର ଆଉ ହଉଛି ମାଉନର ତାଙ୍କର ମାନେ ଗୁଡ଼ ଦେଖା ଦେଖି ନାହିଁ। ହଁ ନା, ପ୍ରବଳ ଝଗଡ଼ା।
ଏକ୍ସଟ୍ରା ହଉଥିଲେ ମୁଁ ଏକୁଟିଆ ଥାନ୍ତି, ସମସ୍ତେ ଭଲ ପାଇଥାନ୍ତେ।
ଫ୍ରେଣ୍ଡ, ସବୁ ବେଲା କଂସା ବର୍ତ୍ତମାନ ପ୍ୟାକ୍ ହେଇଗଲା। ଆଉ ରୁନାର ଓଭର ଡ୍ୟୁଟି ଅଛି ଯେହେତୁ, ମାନେ ସେ ବର୍ତ୍ତମାନ ଧାନ ଖୁଣ୍ଟିବ।
ଖାଇଲେ ପଳେଇଥାନ୍ତୁ, ଖାଇନି ଖଟିଯିବ ଯାଇତେ ପଡିବ।
ତ ସେ ବର୍ତ୍ତମାନ ଧାନ ଖୁଣ୍ଟିବ। ଆଉ ରାମଦେବ ବାବା ଯେହେତୁ ଅଛନ୍ତି ଆଉ
କଷିଆ ରାନ୍ଧିବ ତୁ।
ହଁ, ତ ବର୍ତ୍ତମାନ ଧାନ ଖୁଣ୍ଟା ହବ। ଆଉ ତ ସେଥିପାଇଁ ମୁଁ ବର୍ତ୍ତମାନ ଚାଲିଲି। ଆଉ ସମସ୍ତେ ବର୍ତ୍ତମାନ ବୁରେ ବୁରେ ଧାନ ଖୁଣ୍ଟିକି ଯିବେ। ଆଉ କାହିଁକିନା ମୁଁ ଗଲେ ବର୍ତ୍ତମାନ ଖୁସିମା ବି ସ୍କୁଲରୁ ଆସିବେ, ଆଉ ଖୁସିମାକୁ ଆଣିବାକୁ ଯିବାକୁ ପଡ଼ିବ ମାର୍କେଟକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଉଫ୍। ମୁଁ ତମ ପାଇଁ ଏତିକି ଖାଇବା ରହିଲା, ଖାଇଦେବୁ ସତରେ।
ତମେ ଯାଇଥିଲ ଆଉ ଖାଇବା ବଳିଥିବ।
କାଇଁ?
ତମେ ଖାଇ ଦେଇଥିବ।
ତାହେଲେ ତମେ କହିବା କଥା ଯେ ମୁଁ ହାତୀ, ମୋ ହାତୀ ପେଟ ମୋର, ଯାହା ଯିବ ଖାଇବା ଆଉ ଫେରିବନି। ଏଇଆ ତ। ଆଉ କୋଉ କଥା କହିଲ? ବୁଲେଇବା କି ଯୋଉଠି ହଉ କହିଲ। ଆଉ ତାହେଲେ ମୁଁ ଯାଇଛି ମାନେ ଖାଇବା କିଛି ରହିବନି। ଥାଳିଆ ଭାତ ବଳିଲେ ବି ଖାଇମି, ଦି ଥାଳି ବଳିଲେ ବି ଖାଇମି ନା କ'ଣ?
ତମେ ଭାତ ଛାଡ଼ିବନି।
ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଧାନ ସବୁ କଣ୍ଟା ହେଇଯାଇଥିଲା। ଆଉ ବର୍ତ୍ତମାନ ଏତିକି ଧାନ ପୁଣି ଆସିଯାଇଛି, କାଲି ରାତିରେ ସବୁ କଟା ହେଇକି। ତ ବର୍ତ୍ତମାନ ରୂପ ସବୁ ଖୋଲିଲେଣି ତମ୍ବୁ। ବର୍ତ୍ତମାନ ଖରା ଯେହେତୁ ପଡ଼ିଲାଣି, ପୁରା ଧାନ ସବୁ ଶୁଖିବ, ନହେଲେ ଯଦି ଏମିତି ରଖିଦେବେ ଗମିଯିବ ନା, କାକର ପଡ଼ିଛି ନା, ଗଜା ହେଇଯିବ। ଯେହେତୁ ମାନେ ସନ୍ଧ୍ୟା ପରେ ଯେଉଁ ଧାନ ଗୁଡ଼ା କଟା ହେଉଛି, ମାନେ କାକର ପଡ଼ିଯାଉଛି ନା, ସେଥିପାଇଁ ଗମିଯିବ। ସେଥିପାଇଁ ବର୍ତ୍ତମାନ ରାତିରେ ଆସିକି ତମ୍ବୁ ଢଙ୍କା ହେଇଯାଇଥିଲା, କାହିଁକିନା ଷଣ୍ଢ ବି ରାତିରେ ଯାଉଛନ୍ତି, ସିଏ ବି ଖାଇଦେବେ।
କାଲି ଆସିକି ସାଙ୍ଗ ଶୋଇଥିଲା, ଖାଇନାହିଁ।
ହଁ, ତ ଖାଇବେ ତ ଖାଇବେ, ପୁରା ଖେଳେଇବେ, ତ ସେଥିପାଇଁ ଢଙ୍କି ଦିଆଯାଏ। ବର୍ତ୍ତମାନ ଖରା ଆସିଗଲା, ବର୍ତ୍ତମାନ ଖୋଲା ହେଇଗଲା, ପୁଣି ଟିକେ ହାଲକା ଖରା ବାଜିଗଲେ ପୁଣି ଆଜି ରାତି ମାନେ କଣ୍ଟା ହେଇଯିବ। ଆଉ ତ ଫ୍ରେଣ୍ଡସ୍, କହୁ କହୁ ବର୍ତ୍ତମାନ କଣ୍ଟାବାଲା ଆସି ପହଞ୍ଚିଗଲେ। ବର୍ତ୍ତମାନ ଧାନ କଣ୍ଟା ଚାଲିଛି। ଆଉ ସେପଟେ ବର୍ତ୍ତମାନ ଧାନ ସବୁ ଫୁଲ୍ ହେଇଯାଇଥିଲା, ତ ଫୁଲ୍ ହେଇକି ଏପଟେ ବି ଢଳା ହେଇଥିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଏପଟେ କଣ୍ଟା ଚାଲିଛି। ଏଠି ସରିବା ପରେ ତାପରେ ସେଠି କଣ୍ଟା ହେବ। ଆଉ ରାଜାରାଣୀ ବର୍ତ୍ତମାନ ବାଇରୁ କରିଦିଆ ହେଲା, ବର୍ତ୍ତମାନ ଖରା ଖାଇବେ। ତ ଏପଟେ ଦେଖୁଥିବେ, ଇଏ ବର୍ତ୍ତମାନ ଉଷୁମରେ ବସିଛି ଗୋଟେ ଅଣ୍ଡା ତଳେ। ଓକେ, ବର୍ତ୍ତମାନ ଖୁସିମା ଆସିବେ ସ୍କୁଲରୁ, ବର୍ତ୍ତମାନ ଆମେ ବାହାରିବା ଖୁସିମାଙ୍କୁ ଆଣିବା ପାଇଁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.